ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏକ ଛୋଟିଆ ଭ୍ୟାକେନ୍ସିଟିଏ ବାହାରିଛି ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶାରେ, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସୁଛି। ଏଥିରେ 10ଟି ଭ୍ୟାକେନ୍ସି ଅଛି। ପ୍ରଥମ ଭ୍ୟାକେନ୍ସି ହେଉଛି ଆର୍ଟ ମାଷ୍ଟର। ଏହାର ଯୋଗ୍ୟତା ମଧ୍ୟ ଏଠାରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆପଣ master degree in fine art ଏବଂ ଡିପ୍ଲୋମା ଇନ୍ ଫାଇନ୍ ଆର୍ଟରେ ଯଦି କରିଥିବେ, ଏହାକୁ ପକାଇ ପାରିବେ। ଏହା ମଧ୍ୟ ଅନରିଜର୍ଭ ବା ଜେନେରାଲମାନଙ୍କ ପାଇଁ ଉଦ୍ଦିଷ୍ଟ। 35,000 ଟଙ୍କା ସାଲାରୀ ସହିତ 21ରୁ 35 ବର୍ଷ ଏଜ୍ ଯାକେ ପକାଇ ପାରିବେ। ତାପରେ ଦେଖନ୍ତୁ, ୱାର୍ଡ଼ ବୟ ଆସିଛି 5ଟା ଭ୍ୟାକେନ୍ସି। ଏହା ମଧ୍ୟ ଯୋଗ୍ୟତା ମେଟ୍ରିକ୍ ଅଟେ ବା ଦଶମ ଶ୍ରେଣୀ। ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ଯେଉଁଥିରେ କି ୱାର୍ଡ଼ ବୟ କିମ୍ବା ଅନ୍ୟ କୌଣସି ରେସିଡେନ୍ସିଆଲ ସ୍କୁଲମାନଙ୍କରେ କିଛି ଦିନ ଆପଣ କାର୍ଯ୍ୟ କରିଥିବା ଆବଶ୍ୟକ। ବୟସ ସୀମା 18ରୁ 50 ବର୍ଷ ଏବଂ ଦରମା 20,000 ଟଙ୍କା। ଦେଖନ୍ତୁ, ଏଠି ଜେନେରାଲର 3ଟି ପୋଷ୍ଟ ଏବଂ ଓବିସିର ଗୋଟିଏ ପୋଷ୍ଟ ଏବଂ ଏସିର ଗୋଟାଏ ପୋଷ୍ଟ ଏଠାରେ ଅଛି। ତାପରେ ପଳେଇ ଆସିଲା ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର। ଇଏ ତ MBBS ବା ଡକ୍ଟରମାନଙ୍କ ପାଇଁ ଉଦ୍ଦିଷ୍ଟ, ଏହାକୁ ମୁଁ କହୁନାହିଁ। ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର, ଯେଉଁଥିରେ କି ଆପଣ 10+2 ପଢ଼ିଥିବା ଆବଶ୍ୟକ ଏବଂ ଆପଣଙ୍କ କିଛି ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ସନ୍ ନେବା ପାଇଁ କିଛି ଯୋଗ୍ୟତା ଥିବା ଆବଶ୍ୟକ ଏବଂ ଏଥିପାଇଁ କୌଣସି ଏକ୍ସପିରିଏନ୍ସ ମଧ୍ୟ ଦରକାର ହେଉଛି। ଏହାର ଦରମା 16,000 ଟଙ୍କା। ଏହା OBC ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାପରେ ଆସିଲା ବ୍ୟାଣ୍ଡ ମାଷ୍ଟର, ଯେଉଁମାନେ ବାଜା ବଜାନ୍ତି। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗୁଛି। ସବୁଠୁ ଶେଷ କଥା ହେଇଗଲା କି LDC ବା ଲୋୟର ଡିଭିଜନ କ୍ଲର୍କକୁ ଛାଡ଼ିକିରି ଆଉ ପ୍ରତ୍ୟେକ ପୋଷ୍ଟ ଗୁଡ଼ିକ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତେଣୁକରି ଆପଣମାନେ LDCରେ ଆପ୍ଲାଏ କଲେ ଭଲ ହେବ, ଯେଉଁଥିରେ କି ମ୍ୟାଟ୍ରିକୁଲେସନ୍ସ ମାଗୁଛି ଏବଂ computer typing speed 40 word per minute ମାଗୁଛି। ଏହା ମଧ୍ୟ ରେଗୁଲାର ପୋଷ୍ଟ। ଆପଣଙ୍କର 19,200ରୁ 63,200 ପର୍ଯ୍ୟନ୍ତ ଏହାର ସ୍କେଲ୍ ପେ ଅଛି ଏବଂ ଏହା OBC NCL ଲିଷ୍ଟଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଫର୍ମଟି ଆପଣ ସୈନିକ ସ୍କୁଲରେ 400 ଟଙ୍କା ଦେଇ ଡିମାଣ୍ଡ ଡ୍ରାଫ୍ଟରେ ଆଣିପାରିବେ ଏବଂ SC ST ମାନଙ୍କ ପାଇଁ 250 ଟଙ୍କା ଅଟେ ଏବଂ ସେମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଡେଟ୍ଟି ହୋଇଥିବା ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିବାର 21 ଦିନ ମଧ୍ୟରେ ଏହାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାକୁ ଆପ୍ଲାଏ କରିବାର ମାଧ୍ୟମ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡରେ ନେଇକି ମଧ୍ୟ ଦେଇପାରିବେ। କହି ରଖୁଛି, LDCକୁ ଛାଡ଼ିକି ବା ଲୋୟର ଡିଭିଜନ କ୍ଲର୍କକୁ ଛାଡ଼ିକି ଆଉ ଯେଉଁ ସବୁ ପୋଷ୍ଟ ରହିଲା, ସେ ସବୁ ଗୁଡ଼ିକ ହେଉଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ। କେବଳ LDC ହିଁ ରେଗୁଲାର ପୋଷ୍ଟ ଏବଂ କୌଣସି ବେଶୀ କିଛି ଏକ୍ସପେରିଏନ୍ସ ମାଗୁନାହିଁ, ନଲେଜ ଇନ୍ କମ୍ପ୍ୟୁଟର ଓନ୍ଲି ମାଗୁଛି। ତେଣୁକରି ଆପଣ ପକାନ୍ତୁ। ମାତ୍ର 10ଟି ଭ୍ୟାକେନ୍ସି ଅଛି, ଛୋଟିଆ ଭ୍ୟାକେନ୍ସିଟିଏ, ପକାଇଲେ ଭଲ ହେବ ବୋଲି ମୁଁ ଭାବୁଛି। ତ ମୋ ଶୁଭେଚ୍ଛା ଆପଣମାନଙ୍କ ସହିତ ଅଛି। ନମସ୍କାର। ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।